ନମସ୍କାର, ଆପଣଙ୍କୁ ଓଡ଼ିଆ ଘର ରୋଷେଇ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଟିଫିନ୍ ବକ୍ସ ରେସିପି ବହୁତ ହି ୟମି ଆଉ କଲରଫୁଲ୍। ଆଶା କରୁଛି ସବୁ ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ତ ଚାଲନ୍ତୁ ତାକୁ ଆମେ ବନେଇବା ଶିଖିବା। ଏହି ରେସିପି ପାଇଁ ଆମକୁ ଦରକାର 4 ବଡ଼ ଚାମଚ ସୁଜି। ତାପରେ ଏଇଠି ମୁଁ ଦହି ଆଡ଼୍ କରୁଛି। 4 ଚାମଚ ସୁଜି ନେଇଥିଲି, ସେଥିପାଇଁ ମୁଁ ଏଇଠି 2 ଚାମଚ ଦହି ଆଡ଼୍ କରୁଛି। ଏଇଠି ଆପଣ ଦହି ନେଲା ବେଳେ ଦେଖିବେ ଯେମିତି ଦହି ଖଟା ହେଇନଥିବ। ତାପରେ ଆମେ ଦହି ଆଉ ସୁଜିକୁ ଭଲ ଭାବରେ ମିକ୍ସ କରିଦେବା। ତାକୁ ଆମେ ଭଲ ଭାବେ ମିକ୍ସ କରିଦେବା ଦହିରେ। ତାପରେ ଏଥିରେ ମୁଁ କିଛି ପାଣି ଆଡ଼୍ କରୁଛି। ପ୍ରଥମେ ଅଳ୍ପ ପାଣି ଆଡ଼୍ କରିବେ, କାହିଁକି ନହେଲେ ବ୍ୟାଟର୍ ପୁରା ପାଣିଆ ହେଇଯିବ। ତ ଆମେ ଏଇଠି ପ୍ରଥମେ ଅଳ୍ପ ପାଣି ନେଇକି ତାକୁ ଭଲ ଭାବେ ମିକ୍ସ କରିବା। ମୁଁ ଆଉ ଟିକେ ପାଣି ଏଥିରେ ଆଡ଼୍ କରିବି, କାହିଁକି ନା ସୁଜିଟା ଫୁଲିଯାଏ। ତ ମୁଁ ଆଉ ଟିକେ ତାକୁ ପାଣି ଆଡ଼୍ କରିବି। ଦେଖନ୍ତୁ, ଏଥିରେ ଆମର ବ୍ୟାଟର୍ ରେଡ଼ି ହେଇଯାଇଛି। ବେଶୀ ପାଣି ଆଡ଼୍ କରିବେନି। ଆପଣଙ୍କୁ ଯଦି ଲାଗିବ ବ୍ୟାଟର୍ ଟିକେ ଗାଢ଼ା ହେଇଯାଇଛି, ତାହେଲେ ଆପଣ ଟିକେ ପାଣି ଆଡ଼୍ କରିପାରନ୍ତି। ତ ଏହାକୁ ଏବେ ଆମେ ଢାଙ୍କିଦେବା ଆଉ ତାକୁ 15ରୁ 20 ମିନିଟ୍ ଯାଏଁ ରେଷ୍ଟ କରିବା ପାଇଁ ଦେବା। ଚାଲନ୍ତୁ ଏଇଠି କିଛି ଭେଜିଟେବଲ୍ସ କାଟି ନେବା। ଏଇଠି ମୁଁ ପ୍ରଥମେ କ୍ୟାପ୍ସିକମ୍କୁ ଛୋଟ ଛୋଟ କାଟି ନେଉଛି। କ୍ୟାପ୍ସିକମ୍କୁ କାଟି ସାରିଲା ପରେ ଏଠି ପିଆଜକୁ ମଧ୍ୟ ମୁଁ ସେମିତି ଛୋଟ ଛୋଟ କାଟି ନେଉଛି। ଏବେ ଆମେ ଟମାଟୋକୁ ବି ସେମିତି ଛୋଟ ଛୋଟ କାଟି ନେବା, କିନ୍ତୁ ତା'ର ଆମେ ଭିତର ପାର୍ଟକୁ ସେଥିରେ ଦେବା ନାହିଁ, ଓନ୍ଲି ଉପର ପାର୍ଟକୁ ଆମେ ଛୋଟ ଛୋଟ କାଟି ନେବା। ଏଇଠି ଦେଖନ୍ତୁ, ଆମର ବ୍ୟାଟର୍ ଏବେ ପୁରା ରେଡ଼ି ହେଇଯାଇଛି, ସୁଜି ବି ପୁରା ଫୁଲି ଆସିଛି। ତ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଯଦି ଆପଣଙ୍କୁ ଲାଗୁଛି କି ବ୍ୟାଟର୍ ଟିକେ ଗାଢ଼ା ହେଇଯାଇଛି, ତାହେଲେ ଆପଣ ଏଥିରେ ପାଣି ଟିକେ ଆଡ଼୍ କରିପାରିବେ। ତାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଏଇଠି ତାୱା ଗରମ ହେଲା ପରେ ମୁଁ ଟିକେ ତେଲ ଲଗେଇକି ତାକୁ ଚିକଣ କରିନେଉଛି, କାହିଁକିନା ସୁଜିର ବ୍ୟାଟର୍ ଲାଗିଯାଏ। ତ ଆପଣ ଯଦି ନନଷ୍ଟିକ୍ ୟୁଜ୍ କରୁଛନ୍ତି ତ ବହୁତ ଭଲସେ ଉଠିଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ସେଥିରେ ସୁଜି ବ୍ୟାଟର୍କୁ ଦେଇ ଆପଣ ଛୋଟ ଗୋଟେ ଗୋଲ ଚକୁଳି ପିଠା ଭଳିଆ ବନାନ୍ତୁ, ବଟ୍ ଏଇଟା ପତଳା ହେବନି, ଟିକେ ମୋଟା ରଖିବେ। ଦହି ଆଉ ସୁଜିରେ ଯେହେତୁ ଏ ବ୍ୟାଟର୍ ତିଆରି ହେଇଛି, ତ ବେଶୀ ଟାଇମ୍ ଲାଗିବନି ହେବା ପାଇଁ, ବହୁତ ଜଲ୍ଦି ଏଇଟା ବନିଯିବ। ଦେଖନ୍ତୁ, ଉପରକୁ ଟିକେ ଟିକେ ତେଲ ଆସିଲାଣି। ତ ତାପରେ ୟାକୁ ଆମେ 1ରୁ 2 ମିନିଟ୍ ଯାଏଁ ସ୍ଲୋ ଫ୍ଲେମ୍ରେ ହେବାକୁ ଦେବା। ଦେଖନ୍ତୁ, ଉପରେ ଟିକେ ଟିକେ ତେଲ ଦେଖିବାଗଲାଣି, ତାମାନେ ଏଇଟା ହେଇ ଆସିଲାଣି। ଏବେ ମୁଁ ଯାହା ବି ଭେଜିଟେବଲ୍ସ ଛୋଟ ଛୋଟ କରି କାଟି ରଖିଛି, ତାକୁ ତା ଉପରେ ଆଡ଼୍ କରିଦେବା। ମୁଁ ଏଇଠି କ୍ୟାପ୍ସିକମ୍, ପିଆଜ ଆଉ ଟମାଟୋ ନେଇଛି। ଯଦି ଆପଣଙ୍କ ଘରେ ବିଟ୍ ଅଛି କି ଗାଜର ଅଛି କି ଆଉ କିଛି ଅଲଗା ଭେଜିଟେବଲ୍ସ ଆପଣଙ୍କ ପିଲା ଖାଇବା ପାଇଁ ପସନ୍ଦ କରୁଛି, ତାକୁ ଆପଣ ଛୋଟ ଛୋଟ କାଟି ଆପଣ ଏଥିରେ ଆଡ଼୍ କରିପାରିବେ। ଆପଣ ଏଥିରେ ରେଡ଼୍ ଆଉ ୟେଲୋ କଲର୍ର କ୍ୟାପ୍ସିକମ୍ ବି ୟୁଜ୍ କରିପାରିବେ, କଲର୍ଫୁଲ୍ ଦେଖାଯିବ। ତ ଉପରେ ମୁଁ ଟିକେ ଲୁଣ ଆଡ଼୍ କରିଦେଉଛି। ଆଉ ଏଥିରେ ମୁଁ କିଛି ଚିଜ୍ ନେଇଛି। ଯଦି ଆପଣଙ୍କ ପାଖରେ ଚିଜ୍ ନାହିଁ, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ତାକୁ ସ୍କିପ୍ କରିପାରନ୍ତି। ପିଜ୍ଜାର ଫ୍ଲେଭର୍ ଆଣିବା ପାଇଁ ମୁଁ ଏଥିରେ କିଛି ମିକ୍ସଡ ହର୍ବ ଉପରେ ଆଡ଼୍ କରିଦେଉଛି। ଆପଣଙ୍କ ଘରେ ଯଦି ନାହିଁ, ତାହେଲେ ଏଇ ଷ୍ଟେପ୍କୁ ଆପଣ ସ୍କିପ୍ କରିପାରନ୍ତି।
ତା ବଦଳରେ ଆପଣଙ୍କ ଘରେ ଧନିଆ ପତ୍ର ହେଉ କି ଭୃସଙ୍ଗା ପତ୍ର ହେଉ, ଯେଉଁଟା ବି ଥିବ, ତାକୁ ଆପଣ ଛୋଟ ଛୋଟ କାଟି ତା ଉପରେ ଆଡ଼୍ କରିଦିଅନ୍ତୁ। ସେଥିରେ ବି ବହୁତ ଟେଷ୍ଟି ଲାଗେ, କାହିଁକିନା ସେଇଟା ଆମର ଦେଶୀ ଫ୍ଲେଭର୍। ତ ଆପଣ ତାକୁ ବି ଆଡ଼୍ କରିପାରିବେ। ଏବେ ଏଥିରେ ମୁଁ ବଟର୍ ଆଡ଼୍ କରିଦେଉଛି। ବଟର୍ ଦେଲେ ପିଲାମାନଙ୍କୁ ଖାଇବାକୁ ଭଲ ଲାଗେ, ତା'ର ବାସ୍ନା ଆଉ ତା'ର ଟେଷ୍ଟ ବି ଟିକେ ଅଲଗା ଆସେ। ତ ମୁଁ ଏଥିରେ ବଟର୍ ଆଡ଼୍ କରୁଛି। ଆପଣ ଚାହିଁଲେ ଦେଶୀ ଘିଅ ୟୁଜ୍ କରିପାରିବେ, ସେଥିରେ ବି ବହୁତ ଭଲ ଲାଗେ। ତାପରେ ୟାକୁ ଆମେ ଗୋଟେ ମିନିଟ୍ ଯାଏଁ ଢାଙ୍କିଦେବା, କାହିଁକିନା ଆମର ଯେଉଁ କ୍ୟାପ୍ସିକମ୍, ଟମାଟୋ ଆଉ ପିଆଜ ଅଛି, ତାକୁ ଟିକେ ନରମ ହେଇଯିବ। ବଟ୍ ଏଇଟା କ୍ରଞ୍ଚି ରହିଲେ ହିଁ ଭଲ ଲାଗେ। ତ ତାକୁ ଆମେ ଗୋଟେ ମିନିଟ୍ ଯାଏଁ ଢାଙ୍କିଦେବା ଆଉ ଭିତରୁ ଆମର ସୁଜିଟା ବି ଭଲସେ ହେଇଯିବ। ଆଉ ସବୁବେଳେ ୟାକୁ ଲୋ ଫ୍ଲେମ୍ରେ ବନେଇବେ। ଟିକେ ଚେକ୍ କରିନେବା ଆମର ଭିତରଟା ହେଇଛି କି ନାହିଁ। ତ ଦେଖନ୍ତୁ, ଏଇଥିରେ ପୁରା ପରଫେକ୍ଟ ହେଇଛି। ଆଉ ଏବେ ଆମର ରେଡ଼ି ଦେଶୀ ପିଜା। ଦେଖାହେଉଛି ନା ବହୁତ ଟେଷ୍ଟି ଆଉ ୟମି? ୟାକୁ ମୁଁ ଟ୍ରାଙ୍ଗେଲ୍ ସେପ୍ର କାଟି ନେଇଛି, କାହିଁକି ଛୋଟ ପିଲାମାନଙ୍କୁ ଖାଇବା ପାଇଁ ସୁବିଧା ହେବ। ଆପଣଙ୍କୁ ଯଦି ଏ ରେସିପିଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଆପଣ କମେଣ୍ଟ କରି ଜଣାନ୍ତୁ। ଆଉ ଆପଣ ଆପଣଙ୍କ ପିଲାମାନଙ୍କୁ କ'ଣ କ'ଣ ଟିଫିନ୍ ବନେଇକି ଦେଉଛନ୍ତି, ତାହା ବି ସେୟାର କରନ୍ତୁ। ତାହେଲେ ମୁଁ ବି କିଛି ଆପଣଙ୍କଠୁ ଆଇଡ଼ିଆ ପାଇଯିବି କି କ'ଣ ଆଉ ବନେଇ ହେବ ଆଉ କ'ଣ ଦେଇ ହେବ, କାହିଁକିନା ପିଲାମାନଙ୍କୁ ସବୁବେଳେ କିଛି ନା କିଛି ନୂଆ ଆଇଟମ୍ ଦରକାର। ସବୁଦିନ ସେମାନେ ସେମ୍ ଜିନିଷକୁ ନେବେନି, ଆଉ ସେଇଟା ଟେଷ୍ଟି ବି ହେଇଥିବା ଦରକାର। ତ ପ୍ଲିଜ୍ ଆପଣ ସେୟାର କରନ୍ତୁ। Thank you.